ପାରାଦୀପ ପୋର୍ଟ ଇଛାଧିନ ଟ୍ୟାକ୍ସକୁ ନେଇ ଜଗନ୍ନାଥ ଟ୍ରକ୍ ଆସୋସିଏସନର ଆରୋପ। ଦୀର୍ଘ ଦିନ ଧରି ପାରାଦୀପ ପୋର୍ଟରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଟ୍ରକ୍ଗୁଡ଼ିକ ଟ୍ରାନ୍ସପୋର୍ଟିଂ କାର୍ଯ୍ୟ କରିଆସୁଥିବା ବେଳେ ଟ୍ରକ୍ ପାର୍କିଂକୁ ନେଇ ପୋର୍ଟ ତରଫରୁ ଲଗାଯାଇଥିବା ଅତିରିକ୍ତ ଟ୍ୟାକ୍ସକୁ ନେଇ ଟ୍ରକ୍ ମାଲିକ ସଂଘରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିନେଇ ଆଜି କପିଲ ମୁନି ଆଶ୍ରମ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଘର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଉପସ୍ଥିତ ଥିବାବେଳେ ବହୁ ଟ୍ରକ୍ ମାଲିକମାନେ ମଧ୍ୟ ଉପସ୍ଥିତ ଥିବା ଦେଖାଯାଇଥିଲା। ଦୀର୍ଘ ଦିନ ହେବ ଟ୍ରକ୍ ପାର୍କିଂ ପାଇଁ ଅବଗତ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାର୍କିଂ ପ୍ଲେସ୍ ଠିକ୍ ହୋଇପାରିନଥିବା ବେଳେ ଟ୍ରକ୍ ଗୁଡ଼ିକ ବିଭିନ୍ନ ଜାଗାରେ ପାର୍କିଂ କରିବାକୁ ନେଇ ପାରାଦୀପ ବନ୍ଦର ତରଫରୁ ଟ୍ୟାକ୍ସ ମାତ୍ରା ଗୋଟିଏ ଗାଡ଼ି ପିଛା 10,000 ଟଙ୍କା ଫାଇନ୍ ଲଗାଇବାରୁ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯାହାଫଳରେ କି ଆଜି ବୈଠକରେ ସଂଘ ତରଫରୁ ଆଲୋଚନାରେ ନିଷ୍ପତ୍ତି କରାଯାଇଛି ଯେ ପୂର୍ବରୁ ଥିବା 2000 ଟଙ୍କା ଅନୁସାରେ ଯଦି ଟ୍ୟାକ୍ସ ନିଆ ନଯାଏ, ତେବେ ଆମେ ଦେବା ପାଇଁ ଆଦୌ ଚେଷ୍ଟା କରିବୁ ନାହିଁ। ଯଦି ମନମୁଖୀ ପାରାଦୀପ ପୋର୍ଟ ତରଫରୁ ଅଧିକ ଟ୍ୟାକ୍ସ ଲଗାଯାଏ, ତେବେ ବାଧ୍ୟ ହୋଇ ବ୍ଲାକ୍ ଲିଷ୍ଟ ହୋଇଥିବା ଗାଡ଼ିଗୁଡ଼ିକ ବନ୍ଦର ପ୍ରଶାସନିକ ଭବନ ଆଗରେ ଗାଡ଼ି ଛିଡ଼ା କରାଇବାକୁ ବାଧ୍ୟ ହେବୁ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ହେଲା, ଠିକ୍ ହେଲା। ପଏଣ୍ଟ ଉପରେ ପଏଣ୍ଟ, ଦୁଇ ତିନିଟା ପଏଣ୍ଟ ଉପରେ ମେନ୍ ପଏଣ୍ଟ ଯେଉଁଟା ପାଇଁ ହେଇଛି ଆଲୋଚନା। ଆଜିର ସଭାଟା କ'ଣ ପାଇଁ, ସଭା ପରେ କ'ଣ କ'ଣ ସମସ୍ୟା ହେଉଛି, ସମସ୍ୟା ପରେ ଆପଣ ମାନେ ତୁମେ କ'ଣ କରିବ, ଏତିକି ହେଲା କଥା। ଆଉ
କିଏ ପରିଚୟ ଦିଅନ୍ତୁ।
ମାନସ ପାତ୍ର, ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ଟ୍ରେଜେରିୟର।
କ'ଣ ଆଜି ଯେଉଁ ବୈଠକ?
ଆଜି ଆମେ ସ୍ପେସିଫିକ୍ ଗୋଟେ ବୈଠକ କରିଥିଲୁ। ପାରାଦୀପ ପୋର୍ଟର ଯେଉଁ ଗୋଟେ ଅନ୍ୟାୟ ବା ଅତ୍ୟାଚାର କରୁଛି ଟ୍ରକ୍ ମାଲିକ ଭାଇମାନଙ୍କ ଉପରେ, ସେଥିପାଇଁ ଆମେ ଗୋଟେ ବୈଠକ ଆଜି ଗୋଟେ କରିଥିଲୁ। ସମସ୍ତ ଭାଇମାନେ ଆମେ ଉପସ୍ଥିତ ହେଇଥିଲୁ। ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେମାନେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ପାରାଦୀପ ପୋର୍ଟକୁ ରିକ୍ୱେଷ୍ଟ ବା ଯାହା କରିଥିଲୁ, ଆଉ ଥରେ ତାକୁ ରିକ୍ୱେଷ୍ଟ କରିବୁ। ଯଦି ସେ ଆମ ରିକ୍ୱେଷ୍ଟ ନ ମାନନ୍ତି, ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ମହୋଦୟ ଯଦି ନ ମାନନ୍ତି, ଆମେ ଯେଉଁ 10,000 ଟଙ୍କା ଯେଉଁ କରୁଛନ୍ତି ଗାଡ଼ି ପିଛା ଗୋଟେ ଫାଇନ୍, ତାକୁ ଯେଉଁ 2000 ଟଙ୍କା ଯେଉଁ ଥିଲା, ସେ 2000 ଟଙ୍କା କରନ୍ତୁ। ଆପଣମାନଙ୍କ ଦ୍ୱାରା ବି ଅନୁରୋଧ ଆମେ ତାଙ୍କୁ କରୁଛୁ, ସେ 2000 ଟଙ୍କା ରଖନ୍ତୁ। ଗୋଟେ ମାଲିକ ମରିଯିବ 10,000 ଟଙ୍କା କଲେ। ଯଦି ସେ କଥାକୁ ସେମାନେ ପୁନରାବୃତ୍ତି କରନ୍ତି ବା ନ ଶୁଣନ୍ତି, ତାହେଲେ ଯେତିକି ଗାଡ଼ି ବ୍ଲାକ୍ ଲିଷ୍ଟ ହେବ, ଆମେ ସମ୍ପୂର୍ଣ୍ଣ ଗାଡ଼ିକି ଆଣିକି ପାରାଦୀପ ପୋର୍ଟର ଯେଉଁ ଅଫିସ୍ ଅଛି, ସେ ଅଫିସ୍ ଆଗରେ ଥୋଇଦେବୁ। ଯେତିକି ଗାଡ଼ି ବ୍ଲାକ୍ ଲିଷ୍ଟ ହେବ, ଏପଟ ସେପଟ ଦୁଇ ପଟ ଯାକ ବନ୍ଦ କରିଦେବୁ ଏବଂ ଅଫିସକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିବୁ ବୋଲି ଆମର ଆଜି ନିଷ୍ପତ୍ତିରେ ଗ୍ରହଣ କରାଗଲା।
ଆଗରୁ ପାର୍କିଂ ପାଇଁ ତ ବିଭିନ୍ନ ପ୍ରକାର ଦାବି ମଧ୍ୟ ଉଠିଛି, ପାର୍କିଂ ତ ହେଉନି କ'ଣ ପାଇଁ?
ଦେଖନ୍ତୁ, ପାରାଦୀପ ପୋର୍ଟ ପ୍ରତିବର୍ଷ ରେକର୍ଡ଼ ଉପରେ ରେକର୍ଡ଼ କରି କରି ଚାଲିଛି। ଆପଣମାନେ ଜାଣିଥିବେ, ପାରାଦୀପ ପୋର୍ଟ ଗୋଟେ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ପୋର୍ଟ, ଭାରତର ଏକ ନମ୍ବର ପୋର୍ଟ କହିଲେ ଅତ୍ୟୁକ୍ତି ହେବନି। ପୋର୍ଟ ତା ରେକର୍ଡ଼ ଉପରେ ରେକର୍ଡ଼ କରି କରି ଚାଲିଛି, କିନ୍ତୁ କୌଣସି ସାଧାରଣ ମାଲିକଟିଏ ବା ସାଧାରଣ ଲୋକଙ୍କ ପାଇଁ କୌଣସି ଗୋଟେ ସୁବିଧା କିଛି କରିନାହିଁ। ଆପଣମାନେ ଦେଖୁଥିବେ, ଆମେ ଘରଟିଏ କଲେ, ସାଧାରଣ ଲୋକଟିଏ ଘରଟିଏ କଲେ, ଗୋଟେ ଗାଡ଼ିଟିଏ ହେଉ ବା ସାଇକେଲଟିଏ ହେଉ ବା କାର୍ଟିଏ ହେଉ, ତା ପାଇଁ ପାର୍କିଂର ବ୍ୟବସ୍ଥା କରୁଛୁ। ଏତେ ବଡ଼ ପୋର୍ଟ ଆପଣମାନେ ଦେଖିଛନ୍ତି, କେଉଁଠି ବି ତା'ର ଗୋଟେ ପାର୍କିଂର ବ୍ୟବସ୍ଥା ନାହିଁ। ଆଉ ଗାଡ଼ି ଯେଉଁଠି ଥୋଇଲେ ସେମାନେ ଫାଇନ୍ କରୁଛନ୍ତି। ଯଦି ଠିକ୍ ଅଛି, ଆପଣଙ୍କର ପୋର୍ଟ ଯେଉଁଠି ଚାଲୁଛି ବା ପୋର୍ଟର ଯେଉଁ ଟାଉନସିପ୍ କହୁଛନ୍ତି, ଟାଉନସିପ୍ ଭିତରେ ଆମେ ରଖୁଥିଲୁ, ଆପଣ ଫାଇନ୍ କରୁଥିଲେ, ଆମେ ତାକୁ ଗ୍ରହଣ କରୁଥିଲୁ। ଟାଉନସିପ୍ ବାହାରେ ଯଦି ଆମେ ରଖୁଛୁ, ଆପଣ କାହିଁ ଫାଇନ୍ ତାକୁ କରିବେ 10,000 ଟଙ୍କା? କ'ଣ ପାଇଁ, କ'ଣ ଆବଶ୍ୟକ ଅଛି? ଆଉ ଯଦି ଆପଣମାନେ କରୁଛନ୍ତି, ଆପଣଙ୍କ ପୋର୍ଟରୁ ଦୈନନ୍ଦିନ ଯେଉଁ ଗାଡ଼ି ଲୋଡ଼୍ ହେଉଛି, ପୋର୍ଟରେ ଥିବା ଅବସ୍ଥାରେ ଆପଣ ୱେବିଲ୍ ଚାଲାଣ ଦେଇ ଦେଉନାହାନ୍ତି, ଗାଡ଼ି ଏଠି ରହିବେନି। ଯେଉଁ ୱେବିଲ୍ଟା ବାହାରିଲା ବେଳକୁ 12 ଘଣ୍ଟାରୁ 14 ଘଣ୍ଟା, ଗୋଟେ ମାଲିକଟେ ଗାଡ଼ି ରଖିବ କେଉଁଠି? ତାହେଲେ ଗାଡ଼ି ବେପାର କରିବ ଜଗତସିଂହପୁର ବା ପାରାଦୀପ ପୋର୍ଟରେ ବେପାର କରିବ, କେନ୍ଦ୍ରାପଡ଼ାରେ ଗାଡ଼ି ରଖିକି ଆସିବ ଗାଡ଼ି ୱେବିଲ୍ ନେବା ପାଇଁ? ଏଇଟା ଗୋଟେ କଥାକୁ ପରିସ୍ଥିତିକୁ ବୁଝନ୍ତୁ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁ। ଆପଣ ଗୋଟେ ହଠାତ୍ ଗୋଟେ ଲେଟର୍ କରି ଗୋଟେ 10,000 ଟଙ୍କା ମନମୁଖୀ ଭାବେ ଗୋଟେ କରିଦେଉଛନ୍ତି, ଏଇଟା କେତେ ଦୂର ଯଥାର୍ଥ?
ଆଜିର ସଭା କ'ଣ ପାଇଁ, ଆଉ କିଛି ଅଭିଯୋଗ ଉଠୁଛି ଯେ ସାଧାରଣ ସଭା ହେଇପାରୁନି ସଂଘ ଭିତରେ?
ନାଇଁ, ସେଇଟା ସେସବୁ କଥା ଭୁଲ ତଥ୍ୟ, ଭୁଲ କଥା।
ଯେଉଁ ଟ୍ରକ୍ର ଫାଇନ୍ କଥା ଉଠୁଛି, ଆଜି ତ ପାଖାପାଖି 15-20 ଦିନ ହେବ ବୋଧେ ପ୍ରଶାସନ ଚିଠି କରିବା, ଏତେ ବିଳମ୍ବରେ କାହିଁକି ପ୍ରତିବାଦ?
ଦେଖନ୍ତୁ, ଆ ପୂର୍ବରୁ ଗୋଟେ ଆପଣ ଜାଣିଥିବେ, ଜିଲ୍ଲାପାଳ ମହୋଦୟ ଆଉ ଆପଣଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଗୋଟେ ରୋଡ଼ ସେଫ୍ଟି ମିଟିଂ ହେଇଥିଲା। ରୋଡ଼ ସେଫ୍ଟି ମିଟିଂରେ ଆମର ଜେସିସିର କର୍ମକର୍ତ୍ତା ଭାଇମାନେ ଏ ବିଷୟରେ ଉଠାଇଥିଲେ।
ଉଠେଇଥିଲେ, କିନ୍ତୁ ସେ କଥାକୁ ଶୁଣା ନଯିବା ହେତୁ ଆଜି ମାଲିକମାନେ ଏଠି ଆନ୍ଦୋଳନ କରିବା ପାଇଁ ବସୁଛନ୍ତି।
ଫାଇନ୍ କରାଗଲାଣି କି?
କିଛି ଗାଡ଼ିର ଫାଇନ୍ ହେଇଛି ବୋଲି ଆମେ ଶୁଣିଛୁ, କିନ୍ତୁ ଆମ ପାଖକୁ ରିପୋର୍ଟ ଆସିନି। ଆମ ପାଖକୁ ରିପୋର୍ଟ ଆସିଲେ ଆମେ ସେ ଗାଡ଼ିକି ଆଣିକି ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ଅଫିସ୍ ସାମ୍ନାରେ ସେ ଗାଡ଼ିକି ସବୁ ଥୋଇ ଦେଇଯିବୁ। ଯେବେ ଉଠାଉଛନ୍ତି ସେ ଉଠାନ୍ତୁ ବ୍ଲାକ୍ ଲିଷ୍ଟ।